କନ୍ଧମାଳ ଜିଲ୍ଲାର ଗଣପର୍ବ କନ୍ଧମାଳ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଫୁଲବାଣୀ ସହର ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ମା ନାରାୟଣୀ ମନ୍ଦିରଠାରୁ ଏକ ବିରାଟ ପଟୁଆର ବାହାରି ଆଜ୍ଞାମାଳ ନେଇ ସହର ପରିକ୍ରମା କରି ସ୍ଥାନୀୟ କାର୍ନେସନ ପଡ଼ିଆଠାରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର 12 ଗୋଟି ବ୍ଲକରୁ ଆସିଥିବା କଳାକାରମାନେ ଯୋଗ ଦେଇଥିଲେ। ନାଚ ଗୀତରେ ଭରପୁର ଶୋଭାଯାତ୍ରାରେ କନ୍ଧମାଳ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରା ଫୁଟି ଉଠିଥିଲା। ଶୋଭାଯାତ୍ରାରେ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ସମେତ ସମସ୍ତ ସରକାରୀ କର୍ମକର୍ତ୍ତା ଓ ଜନସାଧାରଣ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ଓ ଖେଳାଳି ଦୁତି ଚାନ୍ଦ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ।
ଧନ୍ୟବାଦ ଦେବି କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆଜି ମୋତେ କନ୍ଧମାଳ ମହୋତ୍ସବ ନିମନ୍ତ୍ରଣ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ମୋ ଲାଇଫ୍ରେ ପ୍ରଥମ ଥର କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିଲି। ଏଠିକାର ପ୍ରାକୃତିକ ସୁନ୍ଦର ମୋତେ ବହୁତ ଶାନ୍ତି ଦେଲା, ବହୁତ ଭଲ ଲାଗିଲା। ଆଉ ଏ ମହୋତ୍ସବର ଯେଉଁ ସଦସ୍ୟମାନଙ୍କୁ ବି ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। 140ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ରାଜ୍ୟରୁ ଲୋକମାନେ ଆସୁଛନ୍ତି ନିଜ ନିଜର ସାମାନ ଧରିକି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ନିଜ ହାତରେ ଜିନିଷ ବନାଉଛନ୍ତି, ସେମାନଙ୍କୁ ବିକିବା ପାଇଁ ଏକ ମାଧ୍ୟମ। ଆଉ ବହୁତ ଲୋକ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା ସେମାନଙ୍କ ପାଖରେ।
ମ୍ୟାଡ଼ାମ୍, ଏଇ ଯେଉଁ 2020 ପାଇଁ ଆପଣ କେମିତି, ମାନେ ଟୋକିଓ ଅଲିମ୍ପିକ୍ସ ପାଇଁ କେମିତି ଆପଣ ପ୍ରିପାରେସନ୍ ଚାଲିଛି?
ଟୋକିଓ ପାଇଁ ପ୍ରିପାରେସନ୍ ତ ସମସ୍ତେ ଜାଣିଛନ୍ତି, ମୁଁ ଦିନ ରାତି ଅହରହ ପରିଶ୍ରମ କରିଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ସପୋର୍ଟିଂ ଆଉ ପିଟି ଡକ୍ଟର ସାର୍ଙ୍କର ସପୋର୍ଟିଂ ଯୋଗୁଁ ମୁଁ ଭୁବନେଶ୍ୱରରେ ଟ୍ରେନିଂ କରୁଛି। ସକାଳ 6ରୁ 10ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, ଲଗଭଗ 6-7 ଘଣ୍ଟା ମୁଁ ଟ୍ରେନିଂ କରୁଛି। ନିଶ୍ଚିତ ଆଶା ବିଶ୍ୱାସ ଅଛି ମୁଁ ସଫଳ ପାଇବି ବୋଲିକି। ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ସକ୍ସେସ୍।
ରିଓରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆପଣ ସେଇଟା ପାଇଁ ବି ଆପଣ ସେଠି ଅଛନ୍ତି। ସେଠିର ଯେଉଁ କ୍ଲାଇମେଟ୍ ପ୍ରୋବ୍ଲେମ୍ ଯାହା ହେଇଥିଲା ଆପଣ
ସେଇଟା।
କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।